ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମର ଅତିଥି ହେଉଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର, ଜଣେ ଅଭିଜ୍ଞ ରାଜନେତା। କେତେବେଳେ ବିଧାୟକଙ୍କୁ ସସ୍ପେଣ୍ଡ କରି ତ କେତେବେଳେ ମଡ୍ ବାଥ୍ ନେଇ ସେ ଚର୍ଚ୍ଚାରେ। ଆଜି ତାଙ୍କ ସାଙ୍ଗେ ବିଭିନ୍ନ ପ୍ରସଙ୍ଗ ନେଇ ଜବାବ ସୱାଲରେ କଥା ହେବା। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ନମସ୍କାର। ଆପଣ ବିଧାନସଭା ଅଧିବେଶନ ଆଗରୁ, ଶୀତକାଳୀନ ଅଧିବେଶନ ଆଗରୁ ଆପଣ କହିଲେ କି କ୍ୱେଶ୍ଚିନ୍ ଆୱାର ଆଉ ଆଡ଼ଜର୍ନମେଣ୍ଟ ବେଳେ କିଏ ଡିଷ୍ଟର୍ବାନ୍ସ କରିବେନି, ହାଉସ୍ ଯେମିତି ସୁରୁଖୁରୁରେ, ଯେମିତି ସ୍ମୁଥରେ ଫଙ୍କସନ୍ କରିବା କଥା। କିନ୍ତୁ ଆପଣ କହିବା ସତ୍ତ୍ୱେ ଆମେ ଦେଖିଲୁ ଯେଉଁ ଶୀତକାଳୀନ ଅଧିବେଶନ ଏବେ ଚାଲିଛି, ନାନା ଡିଷ୍ଟର୍ବାନ୍ସ ହେଉଛି, ଜମା କାର୍ଯ୍ୟ ଠିକ୍ରେ ହେଇପାରୁନାହିଁ।
ନିକଟରେ ସିମଲାଠାରେ ବିଧାନସଭା ବାଚସ୍ପତିମାନଙ୍କ 100 ବର୍ଷିଆ ସମ୍ମିଳନୀ ହେଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ମୋଦିଜୀ ଆଉ ଲୋକସଭାର ବାଚସ୍ପତି ଶ୍ରୀଯୁକ୍ତ ଓମ୍ ବିର୍ଲାଜୀ ଉପସ୍ଥିତିରେ ଯେଉଁ 3 ଦିନିଆ ସମ୍ମିଳନୀ ହେଇଥିଲା, ସେଠି କିଛି ପ୍ରସ୍ତାବ ପାସ୍ ହେଇଥିଲା। ସେଇ ପ୍ରସ୍ତାବରେ ୟୁନାନିମସ୍ ରେଜଲ୍ୟୁସନ୍ ହେଇଥିଲା ଯେ ବିଧାନସଭାରେ ମାନ୍ୟବର ରାଜ୍ୟପାଳ ତାଙ୍କର ବକ୍ତବ୍ୟ ଦେଲାବେଳେ ଆଉ କୋଶ୍ଚିନ୍ ଆୱାରରେ ମାନ୍ୟବର ବିଧାୟକମାନେ କୌଣସି ଡିଷ୍ଟର୍ବାନ୍ସ କରିବେ ନାହିଁ। ସେଠି ଏଇଟା ସର୍ବସମ୍ମତିକ୍ରମେ ହେଇଥିଲା, କାରଣ ସେଠି ତ ଖାଲି ବିଜେଡ଼ିର ସ୍ପିକର ନଥିଲେ। କେଉଁ ରାଜ୍ୟରେ ବିଜେପି ଶାସନ କରୁଛି, କେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି, କେଉଁଠି ଚାରିଦଳିଆ ମେଣ୍ଟ ଶାସନ କରୁଛି, କିଏ କେଉଁଠି ଶାସନ କରୁଛି, ସବୁ ବାଚସ୍ପତି କରିଥିଲେ। ସେଇଟା ମୁଁ ଆସିକି ଅଲ୍ ପାର୍ଟି ମିଟିଂରେ କହିଥିଲି, କିନ୍ତୁ ସେଠି ତ କିଏ ପ୍ରୋଟେଷ୍ଟ କରିନଥିଲେ।
କିନ୍ତୁ ଗ୍ରହଣ ବି କଲେନି, ଆମେ ଯାହା ଦେଖୁଛୁ ସିଏ କିନ୍ତୁ ଯାହା ବିରୋଧୀ ମାନେ ଯାହା
ନରସିଂହ ମିଶ୍ର ଖାଲି କହିଲେ ଯେ ସମୟ କହିବ, ଏତିକି ଖାଲି କହିଥିଲେ ସିନା, ଅନ୍ୟ କେହି କିଛି କରିନଥିଲେ। ମୁଁ ଦେଖିଲି ପ୍ରଥମ ଦିନଠୁ କୋଶ୍ଚିନ୍ ଆୱାର ସେମାନେ କରିବା ଅବସ୍ଥା ନଥିଲେ, ପ୍ଲାକାର୍ଡ଼ ଧରିକି ଭିତରେ ପଶିଲେ। ମୁଁ ସିଧାସଳଖ କହିଲି ଯେ ପ୍ଲାକାର୍ଡ଼ ଧରିକି ଆସିଲେ ମୁଁ କୋଶ୍ଚିନ୍ ଆୱାର କରିବିନି। ଅପରାହ୍ନ 4ଟା ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦେଲି।
ତ ଏବେ ସେଇ ଧାରାଟି ଚାଲୁଛି। ଆପଣ ଭାବୁଛନ୍ତି ଏଇ ଶୀତକାଳୀନ ଅଧିବେଶନରେ କିଛି କିଛି ବିଜନେସ୍ ହେଇପାରିବ ନା ନାଇଁ?
ଧାରାଟି ଗତ 3 ଦିନ ଚାଲିଛି।
ଲେଜିସ୍ଲେଟିଭ ବିଜନେସ୍ ହବାର ବେଶୀ ସମ୍ଭାବନା ଦିଶୁନି।
ଦେଖନ୍ତୁ, ଏଠି ଗୋଟେ ବିଧାନସଭାର ପ୍ରୋସିଜର ଅନୁସାରେ ଚାଲିଲା ବେଳେ କିଛି ସବଜେକ୍ଟ ଥାଏ, କିଛି ଆୱାର ଥାଏ ବିରୋଧୀ ଦଳ ପାଇଁ, କିଛି ଆୱାର ଥାଏ ଟ୍ରେଜେରୀ ବେଞ୍ଚ ପାଇଁ। ଆପଣ କୋଶ୍ଚିନ୍ ଆୱାର ସମସ୍ତଙ୍କ ପାଇଁ, ତାପରେ ଜିରୋ ଆୱାର ମୋଷ୍ଟଲି ଆପୋଜିସନ୍ ପାଇଁ, ଯେଉଁମାନେ ରାଜ୍ୟର ବିଭିନ୍ନ ସିଚୁଏସନ୍ ଉପରେ ତାଙ୍କ ବକ୍ତବ୍ୟ ରଖିପାରିବେ। ତାପରେ ଏଡଜର୍ନମେଣ୍ଟ ସାଧାରଣତଃ ବିରୋଧୀ ଦଳ ହିଁ ଆଣିବ।
ତ ଯୋଉ ନାନା ପ୍ରସଙ୍ଗ ରହୁଛି ଓଡ଼ିଶାବାସୀଙ୍କର, ଆଡଜର୍ନମେଣ୍ଟ ମାଧ୍ୟମରେ ଯୋଉ ଆସିବା କଥା, ବିରୋଧୀ ଦଳ ମାନେ
ବିଭିନ୍ନ ପ୍ରସଙ୍ଗ ଅଛି, ବିରୋଧୀ ଦଳ ହିଁ ଆଣିବ। ତାପରେ ଆପଣଙ୍କର ବିଲ୍ସ, ଅନ୍ୟାନ୍ୟ କଥା, ଏଇଟା ସରକାରୀ ଦଳର ଅଛି, ସବମିଶନ୍ ଅଛି, ଷ୍ଟେଟମେଣ୍ଟ ଅଛି, ଲେଇଂ ପେପର୍ସ ଅଛି, ଏସବୁ ରହିଛି। ମୁଁ ଯାହା ଦେଖିଲି ଯେ ବିରୋଧୀ ଦଳ, ସେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି କଂଗ୍ରେସ ଦଳ ହୁଅନ୍ତୁ, ମୁଁ ତାକୁ ଅନୁରୋଧ କରିଥିଲି ଯେ ହୋ ହଲ୍ଲା କରିକି ସମୟ ୱେଷ୍ଟ କରିବା ପରିବର୍ତ୍ତେ ଅନ୍ତତଃ ପକ୍ଷେ ତୁମକୁ ଯେତିକି ସମୟ ମିଳିଛି, ଆପଣମାନେ ଯେତିକି କଥା କହିବା କଥା ସେତିକି ବକ୍ତବ୍ୟ ଅନୁସାରେ ବିଧାନସଭାରେ within the framework of law। ତ ମୁଁ କହିଲି ଆଇନର ଗଣ୍ଡି ଭିତରେ ସେତିକି ସମୟ ହୋ ହା ନ କରିକିରି, ୱେଷ୍ଟ ନ କରିକିରି, ଛୋଟ ଛୁଆ ପରି ବିହେଭ୍ ନ କରିକିରି, ଜଣେ ମାନ୍ୟବର ବିଧାୟକ ଭାବେ, ଲୋକ ଜନପ୍ରତିନିଧି ହିସାବରେ ରାଜ୍ୟର ସମସ୍ୟା, ଅଞ୍ଚଳର ସମସ୍ୟା, ଦେଶର ସମସ୍ୟା ଆପଣଙ୍କର କୋଶ୍ଚିନ୍ ଆୱାରରେ କହିପାରିବେ, ଜିରୋ ଆୱାରରେ କହିପାରିବେ, ଆଡ଼ଜର୍ନମେଣ୍ଟ କହିପାରିବେ, ନିଜେ ଲୁଜ୍ କରୁଛନ୍ତି।
ନା ଗୋଟେ ଲାଗୁଛି କି ସାର୍, ବିରୋଧୀମାନେ ଯାହା ଦାବି କରୁଛନ୍ତି, ଯେହେତୁ ଶାସକ ଦଳ ତା ଗ୍ରହଣ କରୁନି, ସେଥିପାଇଁ ଗୋଟେ ବାରମ୍ବାର ଏଇଭଳିଆ ଗୋଟେ ଆମେ ଗୋଟେ ଡେଡଲକ୍ ଦେଖୁଛୁ ଆସେମ୍ବଲିରେ। ଆଉ ଏଇଟା ଖାଲି ଏଇ ସେସନ୍ କଥା ପଡ଼ିନି, ଆପଣ ବିଭିନ୍ନ ସେସନରେ ଆମେ ଦେଖୁଛୁ ଯୋଉ ଭଳିଆ
ନାଇଁ, ସେମାନେ କ'ଣ ଶୁଣନ୍ତୁ, ଗୋଟିଏ ସାଇଡ଼୍ ରହିଲା ସରକାର ଦଳ, ଗୋଟେ ସାଇଡ଼୍ ବିରୋଧୀ ଦଳ। ସେମାନେ କ'ଣ ଦାବି କରୁଛନ୍ତି ନ କରୁଛନ୍ତି, that is government has to answer. ଜଣେ ବାଚସ୍ପତି ଭାବରେ ମୋର କାମ ହେଲା ଶୁଣିବା ଏବଂ ଗଭର୍ଣ୍ଣମେଣ୍ଟକୁ ଆନ୍ସର୍ ଦେବା ପାଇଁ କହିବା କଥା। ଗତ 2 ଦିନ ହେଲା ଯେଉଁ ଭାବରେ ସେମାନେ ହୋ ହଲ୍ଲା କଲେ ଆଉ ଯେଉଁ ପ୍ଲାକାର୍ଡ଼ ଦେଖାଇଲେ, ହୁଏତ ତାଙ୍କ ସିଟ୍ରେ ବସି କହିଥିଲେ ହୁଏତ ରେକର୍ଡ଼ ହେଇଥାନ୍ତା। ଯେହେତୁ ସିଟ୍ରେ ବସିନାହାନ୍ତି, ୱେଲ୍କୁ ଆସିଛନ୍ତି, ରେକର୍ଡ଼ ହେଇନି। ତା ସତ୍ତ୍ୱେ ରାଜ୍ୟ ସରକାରଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ହୋମ୍ ଡିପାର୍ଟମେଣ୍ଟର ସିଏ ମୁଖିଆ, ରାଜ୍ୟର ମୁଖିଆ, ସେ ତାଙ୍କର ଷ୍ଟେଟମେଣ୍ଟ ଆଜି ଦେଇସାରିଛନ୍ତି ଏବଂ that is completely matter sub judice। ମାନ୍ୟବର ହାଇକୋର୍ଟ ଗୋଟିଏ ଡିଷ୍ଟ୍ରିକ୍ଟ ଜଜ୍କୁ ଆପଏଣ୍ଟମେଣ୍ଟ କରିଛନ୍ତି ଯେ ଇନଭେଷ୍ଟିଗେସନ୍ ସମୟରେ
ମମିତା ମେହେର କେସ୍ର ହାଇକୋର୍ଟ ଜଣେ ରିଟାୟାର୍ଡ ଜଜ୍, ସିଏ ଡିଷ୍ଟ୍ରିକ୍ଟ ଜଜ୍, ସିଏ ଜଣେ ମନିଟର କରିବେ।
କରିବେ। ତା ଛଡ଼ା ଆଉ କ'ଣ ହେଇପାରିବ?
ନାଇଁ, କିନ୍ତୁ ଏଇଟା ଏଇ ପ୍ରସଙ୍ଗ ନେଇ ଏଇ ଶୀତକାଳୀନ ଅଧିବେଶନ ଆମେ ଦେଖୁଛୁ, ଆଗରୁ ନାନା ପ୍ରସଙ୍ଗ ନେଇ ଆମେ ଦେଖୁଛୁ କି ଶାସକ ଆଉ ବିରୋଧୀ ଯେତେବେଳେ ମୁହାଁମୁହିଁ ହେଉଛନ୍ତି, ବାଚସ୍ପତି ବି ଗୋଟେ ଲାଚାର ହେଇଯାଉଛନ୍ତି, କିଛି ହେଇପାରୁନି। ଆଉ ବିଧାନସଭା ଯେମିତି ଆମେ ଆଗରୁ ବହୁତ ବର୍ଷ ଆମେ ଦେଖିଛୁ, କିଛି ସୁରୁଖୁରୁରେ ସବୁ ବିଜନେସ୍ ହୁଏ, ବିଭିନ୍ନ ପ୍ରସଙ୍ଗ ଆଲୋଚନା ହୁଏ, ଅଫ୍ ଲେଟ୍ ସେଇଟା ଆମେ ଦେଖୁନୁ।
ନାଇଁ, ଆଲୋଚନା ତ ହେବା ପାଇଁ ବିଧାନସଭା ଅଛି। ବିଧାନସଭାର କାମ କ'ଣ? ବିଧେୟକ ଆଣିବା, ବିଧେୟକ ଉପରେ ଆଲୋଚନା କରିବା, ଗୋଟିଏ ଜନସାଧାରଣଙ୍କୁ ତାଙ୍କ ମନକୁ ପାଇଲା ପରି ତାଙ୍କର ସାହାଯ୍ୟକାରୀ କଥା କହିବା ଏବଂ ଲୋକଙ୍କ ସମସ୍ୟାକୁ ବିଧାନସଭାରେ ପ୍ଲେସ୍ କରିବା, ଏଇଟା ହେଉଛି ତାଙ୍କ କର୍ତ୍ତବ୍ୟ। ସେଇଟା ନ କରିକି ଯଦି ସେ ଭାବିବେ ହୋ ହାଲ୍ଲା ଦ୍ୱାରା।
ଏଇଟା କ'ଣ ଖାଲି ବିରୋଧୀ ଦଳମାନଙ୍କର ଭୁଲ ନା ଏଇଟା ଶାସକ ଟ୍ରେଜେରୀ ବେଞ୍ଚର ବି ରହୁଛି ଏଥର କିଛି ଦୋଷ?
ସମସ୍ତଙ୍କୁ ଭୁଲ ରହୁଛି, ମୁଁ ମନା କରୁନି। କିନ୍ତୁ ମୋଷ୍ଟଲି ଯେତେବେଳେ ଯେଉଁ ଆୱାରଟା ଯାହା ପାଇଁ ନିଷ୍ପତ୍ତି ହେଇଛି, ସେ ଆୱାରଟା ସେମାନେ ୟୁଜ୍ କରିବା ଦରକାର।
ନାଇଁ, କିନ୍ତୁ ବିରୋଧୀମାନେ କେବେ କେବେ ଅଭିଯୋଗ କରୁଛନ୍ତି କି ନିଜେ ବାଚସ୍ପତି ତାଙ୍କୁ ବି ସୁଯୋଗ ଦିଅନ୍ତିନି, ବିଭିନ୍ନ ସମୟରେ ଆପଣଙ୍କ ବିରୁଦ୍ଧରେ ବି ଅଭିଯୋଗ ଆଣନ୍ତି କି ଆପଣ ନ୍ୟୁଟ୍ରାଲ ନୁହନ୍ତି।
ନାଇଁ, ଶୁଣନ୍ତୁ, ବାଚସ୍ପତି ହେଉଛନ୍ତି ମୋଷ୍ଟଲି ନ୍ୟୁଟ୍ରାଲ ମ୍ୟାନ୍। ହୁଏତ ଗୋଟିଏ ଦଳରୁ ନିର୍ବାଚିତ ହେଇଥିବା ପାରନ୍ତି, କିନ୍ତୁ ଯେଉଁଦିନ ସେଇ ସ୍ପିକର ଚେୟାରରେ ବସନ୍ତି, ସେଇଦିନ ସେ ନ୍ୟୁଟ୍ରାଲ ହୁଅନ୍ତି ଏବଂ ନିର୍ଦ୍ଦଳୀୟ ହୁଅନ୍ତି। ଏବଂ ସମ୍ବିଧାନ ନେଇକି ଆମେ ଯେତେବେଳେ ଶପଥ ନେଇଥାଉଛୁ, ନିର୍ଦ୍ଦଳୀୟ ଭାବେ କାମ କରୁଛୁ ଆଉ ନିର୍ଦ୍ଦଳୀୟ ଭାବେ କାମ କରିବା ହେଉଛି କର୍ତ୍ତବ୍ୟ।
ତ ଆପଣ ଯେତେବେଳେ କର୍ତ୍ତବ୍ୟ କରି ଆସୁଛନ୍ତି, ଆପଣ ଦୀର୍ଘ ବର୍ଷ ଆପଣ ରାଜନୀତିରେ ଆପଣ ବିଭିନ୍ନ ପଦପଦବୀ ରହିଛନ୍ତି, ସାତ ସାତ ଥର ଆପଣ ବିଧାୟକ ହେଲେଣି, ଆପଣ ଭାବୁନାହାନ୍ତି କି ବିଧାନସଭାରେ ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍ ଥିଲା, ଦିନକୁ ଦିନ ଆମେ ଦେଖୁଛୁ ହୁଏତ ଯେଉଁ କ୍ୱାଲିଟି ଅଫ୍ ଡିବେଟ୍ ହେବା କଥା, ସେଇଟା ଗୋଟେ ସେଇ କ୍ୱାଲିଟି ଆଉ ହେଉନି?
ଏଇଟା ଡିଟୋରିଏଟ୍ କଲାଣି, ଖାଲି ଓଡ଼ିଶାରେ ନାହିଁ, ସାରା ଭାରତରେ।
କାହିଁକି ହେଉଛି?
ଆପଣ ଦେଖୁନାହାନ୍ତି, ପାର୍ଲାମେଣ୍ଟରେ ବର୍ତ୍ତମାନ ଗତ 4 ଦିନ ହେଲା ଖାଲି ପ୍ୟାନେଲ ଚାଲିଛି, ହୋ ହାର ଚାଲିଛି। 12 ଜଣ ସଭ୍ୟକୁ ରାଜ୍ୟସଭାରେ ଏକ୍ସପେଲ୍ କରାହେଇଛି ଏବଂ ସେଥିପାଇଁ ରାଜ୍ୟସଭା ଚାଲୁନି, ଲୋକସଭା ଚାଲୁନି। ବିଭିନ୍ନ ରାଜ୍ୟରେ ସେଇ ସମସ୍ୟା। ମୁଁ ଏଇ ସିମଲା
ଏଇ ଯେଉଁ ସସ୍ପେନ୍ସନ୍ ନେଇକି ଏଇ ଯେଉଁ ପ୍ରସଙ୍ଗ ଏବେ ପାର୍ଲାମେଣ୍ଟରେ ଚାଲିଛି, ଆମେ ଅଲଗା ବିଧାନସଭାରେ ବି ଦେଖୁଛୁ, ଏଠି ଗୋଟେ ବି ପ୍ରସଙ୍ଗ ଆସୁଛି, ପ୍ରଶ୍ନ କି ଏଇଟା ବିରୋଧୀମାନଙ୍କର ଏଇଟା ଆପଣ କଣ୍ଠରୋଧ ପାଇଁ ଏଇଟା ଗୋଟେ କରୁଛି କି ଶାସକ ଦଳର ଏଇଟା ଗୋଟେ ଚାଲ?
ଯେତେବେଳେ ବିଧାନସଭାରେ କିଛି ଯେତେବେଳେ ବିଧାନସଭାରେ କିଛି ଅନିୟମିତ କଥାବାର୍ତ୍ତା ହୁଏ କିମ୍ବା ଆଇନରୁ ଉର୍ଦ୍ଧ୍ୱରେ ଯାଇକି କିଏ ଯାଇକି କିଛି କାର୍ଯ୍ୟ କରେ, ଯିଏ ଯାହା ଲିମିଟ୍ ଭିତରେ ନ ରୁହେ କିମ୍ବା ଲକ୍ଷ୍ମଣ ରେଖା ଭିତରେ ନ ରୁହେ, ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ। ଆଉ ସେ ଆଇନ କେଉଁ ରାଜ୍ୟରେ କିଏ ପରିଚାଳନା କରୁଛି, କିଏ କରୁନି, ଭିନ୍ନ କଥା। ଯେତେବେଳେ ଆମେ କରୁଥାଉ, ତା ଉପରେ ଅନ୍ୟ ପ୍ରକାର ରିଆକ୍ସନ୍ ମଧ୍ୟ ହେଉଛି।
ଆପଣ ବି example ଅଛି, ଆପଣ suspend
ମୁଁ ମଧ୍ୟ ଏକ୍ସପେଲ୍ କରିଛି, ଲୋକଙ୍କୁ ସସ୍ପେଣ୍ଡ କରିଛି। ତେଣୁ we to see and watch and see.
ନାଇଁ, କିନ୍ତୁ ଏଇ ଯେଉଁ ସସ୍ପେନ୍ସନ୍ କଲେ କ'ଣ quality of debate sir improve କରିବ?
ନାଇଁ, ଜଣେ ଯଦି ବିଧାୟକ ଲୋକ ପ୍ରତିନିଧି ଭାବେ ଆସିକି ଯଦି ଭ୍ୟାଲୁଏବଲ୍ କଥା ନ କହିକି ଛୋଟ ଛୁଆ ପରି ବିହେଭ୍ କରିବ, ତେବେ ସେଠି ବାଚସ୍ପତି ଲାଚାର। ବାଚସ୍ପତି ଆଇନର ବାଟ ଲେଖିବାକୁ ବାଧ୍ୟ। କିନ୍ତୁ ଅନେକ ସମୟରେ ଆମେ ତାଙ୍କୁ ବିନତି କରି କହୁଛୁ ଯେ ଆପଣମାନେ ଜନପ୍ରତିନିଧି, ଜନପ୍ରତିନିଧି ଭାବେ ବିହେଭ୍ କରନ୍ତୁ।
ନାଇଁ, କିନ୍ତୁ ଏଇ ଯେଉଁ ଡିଟୋରିଏସନଟା ହେଉଛି, ମାନେ ସର୍ବଭାରତୀୟ ସ୍ତରରେ ବି ଆମେ ଦେଖୁଛୁ।
ଓଡ଼ିଶାରେ ନାହିଁ, ସାରା ଭାରତ।
ହଁ, ସେଇଟା ତାର କ'ଣ ଆପଣ ଭାବୁଛନ୍ତି? ଆପଣ ତ ଏତେ ବର୍ଷ ରାଜନୀତିରେ ରହିଲେଣି, ଏତେ ବର୍ଷ ବିଧାୟକ ହେଇଛନ୍ତି, ୟାର କ'ଣ ସଲ୍ୟୁସନ?
ଏହା ଉପରେ ଯେତେବେଳେ ଆମେ ବାଚସ୍ପତିମାନଙ୍କର ବୈଠକ ବିଭିନ୍ନ ସମୟରେ ଦିଲ୍ଲୀ ଲେଭେଲରେ ହେଉଛି କିମ୍ବା ବିଭିନ୍ନ ରାଜ୍ୟରେ ହେଉଛି, ସେତେବେଳେ ଏଇ କଥାଟା ମୂଳ ପ୍ରସଙ୍ଗ ଆଲୋଚନା ହେଉଛି। ଆଉ ସବୁ ରାଜ୍ୟର ବାଚସ୍ପତି ଏଇ କଥା ହିଁ ଉଠାଉଛନ୍ତି। ଆଉ ସେଠି କିଛି ନା କିଛି ନିଷ୍ପତ୍ତି ହେବା ପାଇଁ ଚିନ୍ତା କରି କରି ଶେଷରେ ଗତ ସିମଲାରେ ଏଇ କଥା ନିଷ୍ପତ୍ତି ହେଇଥିଲା ଯେ ଆମର ଆଇନରେ ଲେଖା ହେଇକି ଅଛି ଯେ ଆପଣ ଆକ୍ସନ୍ ନିଅନ୍ତୁ। ଆମେ ଆକ୍ସନ୍ ନେବାର ବଡ଼ କଥା ନାହିଁ, it will take very a minute. କିନ୍ତୁ after all they are our colleagues. ସେ ଆଜି ବିରୋଧୀ ଦଳ ଅଛନ୍ତି, କାଲି ଆମେ ବିରୋଧୀ ଦଳ ଯାଇପାରିବୁ, ଏସବୁ ତେଣୁ ବୁଝାଇବାକୁ ଚେଷ୍ଟା କରୁଛୁ।
ନାଇଁ, ବୁଝେଇକି ଯେତେବେଳେ କାମ ଦେଉନି ନା, ଅନ୍ୟ ସମୟରେ ବି ଗୋଟେ ଆସେ, ଦାବି ଆସେ କି ଗୋଟେ ନୋ ନୋ ୱାର୍କ ନୋ ପେ ରୁଲଟା ବି ଲାଗୁ କରାଯାଉ ବିଧାୟକ ମାନଙ୍କ ପାଇଁ।
ନାଇଁ, ଅନେକ ଅନେକ ସମୟରେ
ଆପଣ ଭାବୁଛନ୍ତି ନୋ ୱାର୍କ ନୋ ପେ
ନାଇଁ, ଅନେକ ସମୟରେ ଏମିତି ସମସ୍ୟା ଆସିଲେ ଅଲ୍ ପାର୍ଟି ଆମେ ସଲ୍ୟୁସନକୁ ଆସୁ ଆଉ ତାପରେ ବିଧାନସଭା ଠିକ୍ ଭାବେ ଚାଲେ। ସୋ ନିଶ୍ଚିତ ଭାବେ ଯଦି ଆଉ ଦିନେ 2 ଦିନ ହେବ, ଅଲ୍ ପାର୍ଟି ମିଟିଂ ଡାକି କଥା ହଉ।
କିନ୍ତୁ ଆମେ ଦେଖୁଛୁ କି ସାଧାରଣତଃ ଯେଉଁ ଆପଣଙ୍କର ଅଛି 60 ଦିନ ବର୍ଷକୁ, ଗୋଟେ କ୍ୟାଲେଣ୍ଡର ଇୟରରେ 60 ଦିନ ବିଧାନସଭା ବସିବା କଥା, ପ୍ରାୟ ବସୁନାହିଁ। କେଉଁ ବର୍ଷରେ ବି ଆମେ କ୍ୱଚିତ ଆମେ ଦେଖୁଛୁ 60 ଦିନ।
ନାଇଁ।
ଏ ବର୍ଷ ବି 60 ଦିନ ବସିପାରିବ କି ନାହିଁ, ତାକୁ ନେଇକି ବି ଲୋକଙ୍କ ମନରେ ଆଶଙ୍କା ଅଛି।
ଭାରତ ବର୍ଷରେ କୌଣସି ରାଜ୍ୟରେ ଆଇନ ନାହିଁ ଯେ 60 ଦିନ ବସିବ କି କେତେ ଦିନ ବସିବ।
ନାଇଁ, ଆପଣଙ୍କ ରୁଲ୍ ଅଛି ଆପଣଙ୍କର।
ଏଠି କିନ୍ତୁ ଓଡ଼ିଶାରେ ଗୋଟିଏ ନାହିଁ, ରୁଲ୍ ନାହିଁ, ପ୍ରେସିଡେଣ୍ଟ ଅଛି ଯେ ଓଡ଼ିଶାରେ 60 ଦିନ ବସିବ।
ରୁଲ୍ 11 ଆପଣଙ୍କର ଯୋଉ ଓଡ଼ିଶା ଆସେମ୍ବଲି ଯୋଉ ବହି ଅଛି ଆପଣଙ୍କର
60 ଦିନ ବସିଲେ ହେଇଯାଇଛି।
ଆଜ୍ଞା।
ତେଣୁ ଏବେ ଆମେ 26 ଦିନର ଯେଉଁ କ୍ୟାଲେଣ୍ଡର ଦେଇଛୁ, 60 ଦିନରୁ 26 ଦିନ ହେଇନଥିଲା ବୋଲି କ୍ୟାଲେଣ୍ଡର ଦେଇଛୁ। 1ରୁ 31 ପର୍ଯ୍ୟନ୍ତ କରିବା ଅର୍ଥ 4 ଦିନ, ଚାରିଟା ରବିବାର ଛୁଟି ଆଉ ଏକ୍ସମାସ ଗୋଟେ ଦିନ ଛୁଟି, 5 ଦିନ ଛାଡ଼ିଲେ 26 ଦିନ କ୍ୟାଲେଣ୍ଡର ଦେଇଛୁ। ଯଦି ଠିକ୍ ଭାବେ ବିଧାନସଭା ଚାଲିବ।
ଆପଣ ଭାବୁଛନ୍ତି, ଆପଣ ଆଶାବାଦୀ ଏ ବର୍ଷ 60 ଦିନ ଆପଣ ପୂରଣ କରିପାରିବେ?
ଆଶାବାଦୀ ନଥିଲେ 26 ଦିନର କ୍ୟାଲେଣ୍ଡର କାହିଁ କରିଥାନ୍ତୁ, ପ୍ରୋଗ୍ରାମ କାହିଁ କରିଥାନ୍ତୁ? ଆଶା ଥିବା ତ କରୁଛୁ।
ନାଇଁ, କିନ୍ତୁ ବହୁତ ବର୍ଷ ଆମେ ଦେଖିଛୁ ଏମିତି କ୍ୟାଲେଣ୍ଡର ଥାଏ, ପ୍ରୋଗ୍ରାମ ଥାଏ, ବିଜନେସ୍ ବି ଥାଏ, କିନ୍ତୁ ହଠାତ୍ ଆସେମ୍ବଲି ବନ୍ଦ କରିଦିଆଯାଏ।
ବନ୍ଦ ହଠାତ୍ ହୁଏନି। ସେଟା ବିଧାନସଭା ହିଁ ନିଷ୍ପତ୍ତି କରେ।
ଗତ ବର୍ଷ ବି ସେଇଭଳିଆ।
ଯଦି ବିଧାନସଭା
ସେଠି କିନ୍ତୁ ବିରୋଧୀ ମାନେ ପ୍ରୋଟେଷ୍ଟ କରନ୍ତି, ୱାକଆଉଟ୍ କରନ୍ତି କି ହଠାତ୍ ହଠାତ୍ ହୁଏତ ଶାସକ ଦଳ ଚାହୁଁନି ବିଧାନସଭା ଚାଲୁ, ସବୁ ପ୍ରସଙ୍ଗ ଆଲୋଚନା ହଉ।
ନାଇଁ, ଶୁଣନ୍ତୁ, ନାଇଁ, ନାଇଁ।
ଆଉ 41 ଦିନ ବି ବର୍ଷକୁ କେବେ କେବେ 41 ଦିନ ହେଇକି ବି ବନ୍ଦ ହେଇଯାଇଛି।
ଅନେକ ସମୟରେ ସେ ବିଧାନସଭାରେ ମେଜରିଟି ଉପରେ କଥାବାର୍ତ୍ତା ଚାଲେ। ଯଦି ବିଧାନସଭାରେ ଯଦି କିଛି ସବଜେକ୍ଟ ନାହିଁ ଡିସ୍କସନ୍ ପାଇଁ, କିଛି ବିଲ୍ ନାହିଁ କିମ୍ବା ଆଲୋଚନା ପାଇଁ କିଛି କଥା ନାହିଁ, ଯଦି ମୁଁ
ଗୋଟେ 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ କ'ଣ 60 ଦିନ ପାଇଁ ବି ହଉନି, ଆପଣଙ୍କର ପ୍ରସଙ୍ଗ ହଉନି ଆଲୋଚନା କରିବାକୁ ଏତେ?
ସେଇଟା ମାନ୍ୟବର ବିଧାୟକମାନେ ପଚାରିଲେ ହେବ, ଯେଉଁମାନେ ଏ କଥା ମୁଭ୍ କରୁଛନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି। ମୁଁ ତ ବାଚସ୍ପତି ହିସାବରେ ତାଙ୍କ ମତକୁ ଗ୍ରହଣ କରିବାକୁ ବାଧ୍ୟ। ମୋ ହାତରେ କ'ଣ ଅଛି?
ନାଇଁ, ଆପଣ ଦୀର୍ଘ ବର୍ଷ ଯେହେତୁ ରାଜନୀତିରେ ରହିଛନ୍ତି, ଆପଣ ଭାବୁନାହାନ୍ତି ଏଇସବୁ ଘଟଣା ହେଲାଠୁ ବିଧାନସଭାର ଯେଉଁ ମର୍ଯ୍ୟାଦା ରହିବା କଥା, ଯେଉଁ ଡିଗ୍ନିଟି ରହିବା କଥା, ସେଇଟା କ୍ଷୁଣ୍ଣ ହେଉଛି ବୋଲି?
ମୁଁ କହିଲି ପରା, ଯଦି ଯଦି ବିଧାନସଭାର ଏ ଡିଟୋରିଏସନ୍ ନ ହେଇଥିଲେ ଅଲ୍ ଇଣ୍ଡିଆ ବାଚସ୍ପତି ସମ୍ମିଳନୀ ରେଜଲ୍ୟୁସନ୍ ପାସ୍ ହେଇଥାନ୍ତା କି?
ଲୋକ, ସାଧାରଣ ଲୋକଙ୍କର କାହିଁ ଆସ୍ଥା ରହିବ ବିଧାନସଭା ଉପରେ?
ହେଇନଥାନ୍ତା। ଏଇଟା ଗୋଟେ ନେସନ୍ ୱାଇଡ଼ ସବୁ ରାଜ୍ୟରେ ସମସ୍ୟା ଥିବା ତ ହେଉଛି।
ନାଇଁ, ଏଇ ଯେଉଁ ସମସ୍ୟାର ଆପଣ ନିଜେ କ'ଣ ଭାବୁଛନ୍ତି, ଓଡ଼ିଶା ପରିପ୍ରେକ୍ଷୀରେ କ'ଣ ଏହାର ସମାଧାନର କ'ଣ ବାଟ ହେଇପାରେ?
ଓଡ଼ିଶା କ'ଣ, ଭାରତବର୍ଷର ଅନ୍ୟାନ୍ୟ ବିଧାନସଭାର ବାହାର ୟାଠୁ ଅଧିକ ଧରଣର ବିହାର ରହୁଛି, ଦିଲ୍ଲୀ ରହୁଛି, ମହାରାଷ୍ଟ୍ର ରହୁଛି, ତାମିଲନାଡ଼ୁ।
ଏଠି କ'ଣ ବିଧାୟକ ମାନଙ୍କର ଟ୍ରେନିଂର ଅଭାବ ନା ତାଙ୍କର?
We have had in Tamil Nadu ତ ଆନ୍ନା ଡିଏମ୍କେ, ଡିଏମ୍କେ ପିଟା ପିଟି ବିଧାନସଭା ଭିତରେ ହେଇଛନ୍ତି, ଆନ୍ଧ୍ରପ୍ରଦେଶରେ ମରାମରି ହେଇଛନ୍ତି, ସବୁଠି ସବୁ ହେଇଯାଉଛି because this is the deterioration.
ଡିଟୋରିଏସନକୁ କେମିତି ଚେକ୍ କରାଯାଇପାରିବ?
ଆଉ ତ ଆମେ ଆର୍ମି ନଉ ଯେ ଆର୍ମି ପଠେଇକି ସମସ୍ତଙ୍କୁ ବାଡ଼େଇକିରି କହିବୁ? ଆଉ ଜଣେ ବିଧାୟକ ଯିଏ ବିଧାନରେ ବିଧେୟକ ତିଆରି କରେ, ସେ ଯଦି ବିଧେୟକକୁ ନ ମାନିବ କିମ୍ବା ସେଇ ବିଧାନସଭାର ଆଇନକୁ ନ ମାନିବ, ତାକୁ ତ ବାହାରୁ ପୋଲିସ ଆସି ଗିରଫ କରିବନି, because that is a sacred place. ବାହାର ଆଇନ ସେଇଟା ଆପ୍ଲିକେବଲ୍ ନାହିଁ। ଆମେ ଆମ ପାଇଁ କରିଥିବା ଲଟା ହିଁ ଆମ ପାଇଁ ଆପ୍ଲିକେବଲ୍। ତାକୁ ଯଦି ଆମେ ଅମାନ୍ୟ କରିବୁ, ଆମେ ତା ଉପରେ ଚିନ୍ତା କରିକି ଆକ୍ସନ୍ ନେବା ଦରକାର।
କାରଣ ଆମେ ବହୁତ ଦେଖିଛୁ ଦୃଷ୍ଟାନ୍ତ ଯେଉଁଠିକି ବିଧାୟକ ମାନେ କିଏ ଚେୟାର ଉପରକୁ ଜୋତା ପକେଇଲେଣି, ଚପଲ ପକେଇଲେଣି, କିଏ ଆସିକି କଏନ୍ ଗଦା କଲେଣି। ବିଭିନ୍ନ ସମୟରେ ଆମେ ବିଭିନ୍ନ ସବୁ ଦେଖିଛୁ ଆମେ।
ହଁ, ୟେସ୍, ମୁଁ ତ ଗତ 30-32 ବର୍ଷ ହେଲା ବିଧାନସଭାରେ ଅଛି। ବହୁତ ଗୁଡ଼ିଏ ଇନସିଡେଣ୍ଟ ଦେଖିଛି, ବହୁତ ଗୁଡ଼ିଏ ସିଚୁଏସନ୍ ଦେଖିଛି। ଭାରତରେ ନାହିଁ, ଭାରତ ବାହାରେ ମଧ୍ୟ ଯେଉଁଟା ଡେମୋକ୍ରାଟିକ୍ କଣ୍ଟ୍ରି ଲାଇକ୍ ଇଂଲଣ୍ଡ ପାର୍ଲାମେଣ୍ଟରେ ମଧ୍ୟ, ସିନେଟ୍ରେ ମଧ୍ୟ ଏଇ ଅବସ୍ଥା ଆମେ ଦେଖିଛେ। ସାରା ପୃଥିବୀ ବିଷୟରେ କଥା ହେଇଗଲାଣି, ଡିଟୋରିଏସନ୍ ଏଭ୍ରିୱେର୍।
ଏଇ ଯେଉଁ ଡିଟୋରିଏସନ୍ ହେଉଛି, ଏଥିରେ କ'ଣ ବିଧାୟକମାନଙ୍କୁ ଟ୍ରେନିଂ ଦେବା, ଆୱେରନେସ୍ କରିବା ନା କ'ଣ ୟାର ନା ପାର୍ଟି ପାଇଁ ଆପଣ କିଛି ମ୍ୟାଣ୍ଡେଟୋରୀ କିଛି ଆକ୍ସନ ଫିକ୍ସ?
ଆମେ ତ ମ୍ୟାଣ୍ଡେଟରୀ ଅଛି। ଯେତେବେଳେ ବିଧାୟକମାନେ ନିର୍ବାଚିତ ହେଇକି ଆସନ୍ତି, ତାଙ୍କୁ 3-4 ଦିନ କ୍ଲାସ୍ ହୁଏ। ପାର୍ଲାମେଣ୍ଟର ସିନିୟର ଅଫିସରମାନେ, ସିନିୟର ସେକ୍ରେଟାରୀମାନେ ଆଉ ଆମ ବିଧାନସଭାର ସିନିୟର ମେମ୍ବରମାନେ, ମନ୍ତ୍ରୀମାନେ ଆସିକି ତାଙ୍କୁ କ୍ଲାସ୍ ନିଅନ୍ତି। ବିଧାନସଭା କ'ଣ, ରୁଲ୍ସ କ'ଣ, ରେଗୁଲେସନ୍ସ କ'ଣ, କ'ଣ କରିବା ଦରକାର, ପ୍ରଶ୍ନ କେମିତି ପଚାରିବେ, ଉତ୍ତର କେମିତି ପଚାରିବେ, ସବମିସନ୍ କେମିତି କରିବେ, ଆଡ଼ଜର୍ନମେଣ୍ଟ କେମିତି କରିବେ, କଲିଂ ଆଟେନସନ୍ କେମିତି କରିବେ, କ'ଣ କରିବା ଦରକାର, ଏ ସବୁ କଥା ତାଙ୍କୁ ଦିଆହୁଏ। ସେ ସବୁ କଥା ପାର୍ଶ୍ୱ ଯାଇକି ଯଦି ଅନ୍ୟ ଜଣ ଯିବ।
ତ ତା ତାହେଲେ କ'ଣ ଖାଲି ଆକ୍ସନ ନେବା ହିଁ ଗୋଟିଏ ବାଟ ଏଟାକୁ ରୋକ ଲଗେଇବା?
ଆକ୍ସନ୍ କଥା ନାହିଁ, that must be reform.
ତାଙ୍କ ଭିତରେ ରିଫର୍ମ ଆସିବା ଦରକାର।
ନାଇଁ, ଯେଉଁ ଭଳିଆ ଲୋକପ୍ରତିନିଧି ଆସୁଛନ୍ତି, ଆପଣ ଭାବୁଛନ୍ତି ଲୋକପ୍ରତିନିଧି ଲେଭେଲରେ ବି ଗୋଟେ ଡିଟୋରିଏସନ୍ ହେଇଛି? ଆପଣଙ୍କ ଅନୁଭୂତି କ'ଣ କହୁଛି ଯେଉଁ ଭଳିଆ?
ନାଇଁ, ଲୋକପ୍ରତିନିଧି ତ ଶୁଣନ୍ତୁ, ଲୋକପ୍ରତିନିଧି କିଏ ହେବ, ଜଣେ ବିଧାୟକ ଠିଆ ହେବା ପାଇଁ କ'ଣ ଡେଫିନେସନ୍ ତାର ତ ସମ୍ବିଧାନରେ ଲେଖା ହେଇଛି। ତା ବୟସ କେତେ ହେଇଥିବ, ତାର କ'ଣ ହେଇଥିବ, ସିଏ ଇନସଲଭେଣ୍ଟ ନଥିବ, ଏସବୁ ବିଭିନ୍ନ କଥା ତାର ଲେଖା ହେଇଛି। ସେ ଅନୁସାରେ ତ ସେ ଠିଆ ହେଇପାରିବ, ହୁଏଭର ହି ମେ ବି। ତାର ଯୋଗ୍ୟତା କ'ଣ, ସେ ଯୋଗ୍ୟତା ଲେଖା ହେଇଛି। ଆଉ ସେ ଯୋଗ୍ୟତାର ଆସିଲା ପରେ he must learn the things. ଅନେକ ସମୟରେ they are bound by their party, their party leader and the party thinking, ସେମିତି ହେଇଯାଉଛି।
ନାଇଁ, ପାର୍ଟି ଥିଙ୍କିଂରେ ଆପଣ ବହୁତ ସମୟରେ ବିରୋଧୀଙ୍କୁ ଦୋଷ ଦିଆଯାଏ କି ବିଧାନସଭା ଅଚଳ କରୁଛନ୍ତି, କିନ୍ତୁ ଶାସକ ଦଳ ବି ବହୁତ ସମୟରେ ତାଙ୍କର ବି ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି ବିଧାନସଭା ନ ଚାଲୁ, ନାନା ପ୍ରସଙ୍ଗ ଆଲୋଚନା ନ ହଉ।
ମୁଁ
ଏଇଟା ମାନେ କୋଉ ନିର୍ଦ୍ଦିଷ୍ଟ ଦଳ କଥା କହୁନି। ଆପଣ ଯଦି କଂଗ୍ରେସ ପାୱାରରେ ଥିଲା, ଜନତା ଦଳ ପାୱାରରେ ଥିଲା, ବିଜୁ ଜନତା ଦଳ ପାୱାର ଥିଲା, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ମେଣ୍ଟ ସରକାର ବି ଥିଲା।
ଶୁଣନ୍ତୁ। ମୁଁ ସ୍ପେସିଫିକ ଭାବେ
ଆମେ ଦୀର୍ଘ ବର୍ଷ ଦେଖିଛୁ କି ଏଇ ଯେଉଁ 60 ଦିନ ନର୍ମଟାକୁ କେମିତି ଭାୟୋଲେଟ୍ କରାଯାଏ। ବିଭିନ୍ନ ସମୟରେ ନାନା ଯେତେବେଳେ କିଛି ଗୋଟେ ସେନ୍ସିଟିଭ୍ ଟପିକ୍ ଆସେ, ସେତେବେଳେ ଶାସକ ଦଳ ବି ବିଧାନସଭାକୁ ଆଭଏଡ୍ କରନ୍ତି।
ସ୍ପେସିଫିକ ଭାବେ ବିରୋଧୀ ଦଳକୁ ଉପରେ ଆକ୍ଷେପ କରୁନି କି ସରକାର ଦଳ ଉପରେ ଆକ୍ଷେପ କରୁନି। ସରକାର ଦଳର ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି, ବିରୋଧୀ ଦଳର ବିଧାୟକ ଅଛନ୍ତି, ବିଧାୟିକା ଅଛନ୍ତି। କାହା ଉପରେ ମୁଁ ନିଶ୍ଚୟ ସ୍ପେସିଫିକାଲି ଆକ୍ଷେପ କରୁନି, କିନ୍ତୁ ତାଙ୍କ ଦଳର ନେତୃତ୍ୱ ସେମାନଙ୍କୁ ଡିସିପ୍ଲିନ୍ ଶିଖେଇକି ଛାଡ଼ିବା କଥା। ଅନେକ ସମୟରେ ନେତୃତ୍ୱରୁ ବାହାରେ ମଧ୍ୟ ସେମାନେ ଯାଉଛନ୍ତି। ମୁଁ ଜଣେ ସ୍ପିକର ହିସାବରେ ତାଙ୍କୁ ସାଇଲେନ୍ସ ମେଣ୍ଟେନ୍ କରି କୋଶ୍ଚିନ୍ ପଚାରନ୍ତୁ, ଉତ୍ତର ପଚାରନ୍ତୁ। ଜଣେ ପ୍ରଶ୍ନ ପଚାରିଲେ ସରକାରୀ ଦଳ ଉତ୍ତର ଦେବା ଆଉ ଆନ୍ସର୍ ଦେବା, ଏଇଟା ହେଉଛି ତାଙ୍କ କର୍ତ୍ତବ୍ୟ।
ଏଇଟା ଆପଣ ଭାବୁନା ସରକାରୀ ଦଳର ବେଶୀ ଦାୟିତ୍ୱ ରହୁଛି, ରହିବା ଉଚିତ?
ଏବେ ଦେଖନ୍ତୁ, ଗତ 2 ଦିନ ହେଲା ତାଙ୍କର ଝଡ଼ ଚାଲିଥିଲା, ପ୍ଲାକାର୍ଡ଼ ଧରିକି କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଦଳରୁ ଉତ୍ତର ଦେଲେ। ଉତ୍ତର ଦେଲା ପରେ ବର୍ତ୍ତମାନ they have to go by that answer. ଆଉ ତ କିଛି ନାହିଁ। ଫୋର୍ସଫୁଲ୍ ତ କାହାକୁ କିଏ କିଛି କରିପାରିବନି। ଆଇନର ଗଣ୍ଡି ଭିତରେ ସବୁ ହେଉଛି। Nobody can go beyond the law.
କିନ୍ତୁ ଲ ଭିତରେ କିନ୍ତୁ ମଝିରେ ମଝିରେ ଯିଏ ଲ ମେକର, ସିଏ ବି ଲକୁ ମାନୁନାହାନ୍ତି।
ମାନୁନାହାନ୍ତି ନାହିଁ।
ଏଟା କ'ଣ କେବେ କେବେ ଆପଣ ଗୋଟେ ଏମିତି ଗୋଟେ ଚେୟାରରେ ବସିଛନ୍ତି, ଗୋଟେ ବାଚସ୍ପତି ଚେୟାରରେ, ଆପଣ ମଝିରେ ମଝିରେ ଆପଣଙ୍କୁ ତ ନିହାତି ଗୋଟେ ହେଲ୍ପଲେସ୍ ଲାଗୁଥିବ କି କ'ଣ କରାଯାଇପାରିବ ଏଇଭଳିଆ ସମସ୍ୟା?
ଦୁଃଖ ଲାଗୁଛି, ହେଲ୍ପଲେସ୍ ନୁହେଁ, ଦୁଃଖ ଲାଗୁଛି।
ଆପଣ ଦୀର୍ଘ ବର୍ଷ ବିଧାୟକ ରହି ଆସିଛନ୍ତି।
ମୋତେ କାହିଁକି, ଯେତେ ସିନିୟର ଲୋକ ଅଛନ୍ତି ସମସ୍ତେ ଦୁଃଖିତ। ଯେତେ ସିନିୟର, ସେ କଂଗ୍ରେସ ଦଳର ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହୁଅନ୍ତୁ କି ବିଜେପି ଦଳର ହୁଅନ୍ତୁ, ସରକାର ଦଳ ହୁଅନ୍ତୁ କି ଆପୋଜିସନ୍ ପାର୍ଟି, ସିନିୟର ଲୋକମାନେ ଦୁଃଖିତ। କାହିଁକି ବ୍ୟକ୍ତିଗତ ଭାବେ ମୋତେ ଆସିକି କହୁଛନ୍ତି ଆଉ ସେମାନଙ୍କୁ ତ ନାଚାର।
ଆପଣ ମାନେ ବାଚସ୍ପତି ରୋଲରେ ଆମେ ପ୍ରଥମ ଥର ଆପଣଙ୍କୁ ଦେଖିବାକୁ ପାଉଛୁ। ଆଗରୁ ଆପଣ ବିଭିନ୍ନ ସମୟରେ ମନ୍ତ୍ରୀ ଥିଲେ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହି ଆସିଛନ୍ତି। ଆପଣ ଏଇ ଯେଉଁ ବାଚସ୍ପତି ହେବାର ଯେଉଁ ଅନୁଭୂତି, ଯେଉଁ ଅନୁଭବ ଆଉ ମନ୍ତ୍ରୀ ହେବାର ଅନୁଭବ ଭିତରେ କ'ଣ ପାର୍ଥକ୍ୟ? ଆପଣ କେଉଁ ରୋଲଟାକୁ ଆପଣ ବେଶୀ ପ୍ରିଫର କରନ୍ତି ବା ଲୋକଙ୍କ ହିତରେ ବେଶୀ କାର୍ଯ୍ୟ କରିପାରନ୍ତି ବୋଲି ଆପଣ ଭାବନ୍ତି?
ମନ୍ତ୍ରୀ is a political ପାର୍ଟିର ରିପ୍ରେଜେଣ୍ଟେଟିଭ୍ ହେଇକି ଗୋଟେ ରାଜନୈତିକ ଦଳ ମନ୍ତ୍ରୀ ଭାବେ ସେ ଦଳ ଯେଉଁ ଲୋକଙ୍କ ପାଇଁ ତାର ପଲିଟିକାଲ ସ୍ଲୋଗାନ ଦେଇଛି କିମ୍ବା ପଲିଟିକାଲ ଏଜେଣ୍ଡା ରଖିଛି କିମ୍ବା ଯାହା ଡେଭଲପମେଣ୍ଟ ଚିନ୍ତା କରୁଛି, ସେଇଟା ମନ୍ତ୍ରୀର କାମ କରିବ। କମ୍ବାଇଣ୍ଡ ରେସ୍ପନ୍ସିବିଲିଟିରେ ଶାସନ କରିବା କଥା। କିନ୍ତୁ ବାଚସ୍ପତି ତ ସେ କାମ ନାହିଁ। ବାଚସ୍ପତିର କାମ ହେଲା ଗଭର୍ଣ୍ଣମେଣ୍ଟ ସାଇଡ଼୍ ଯଦି ଫେଲ୍ ହେଇଗଲା, ତାଙ୍କୁ ଡିରେକ୍ସନ୍ ଦେବା, ଆପୋଜିସନ୍ ପାର୍ଟିକି ତାଙ୍କୁ କହିବାର ସୁଯୋଗ ଦେବା, ଗଭର୍ଣ୍ଣମେଣ୍ଟର ଭୁଲକୁ ସେମାନେ ଦେଖାଇବା ଆଉ ଏମାନେ ତାକୁ ଉତ୍ତର ଦେବା। ଏଇ କଥାଟାକୁ ବାଲାନ୍ସ ମେଣ୍ଟେନ୍ କରିକିରି ସେଠି କେମିତି ଆଇନର ଗଣ୍ଡି ଭିତରେ ଉଭୟ ଉଭୟ ରହିବେ।
ଆପଣ କେଉଁ ରୋଲଟା ବେଶୀ ପସନ୍ଦ କରୁଛନ୍ତି, ମନ୍ତ୍ରୀ ହେବାର ନା ବାଚସ୍ପତି ହେବାର? ଆପଣ ତ ଉଭୟ ରୋଲ ପ୍ଲେ କରିଛନ୍ତି।
I played as a minister, now I am playing as a speaker. Speaker is a neutral post. Is like a referee in a football match. ଗୋଟେ ଫୁଟବଲ ମ୍ୟାଚ୍ରେ ଯେ ରେଫରୀ ଥିବ, ସେ କେବେ ହେଲେ କୌଣସି ପଟିଆ ବଲ୍ ମାରିପାରିବ ନାହିଁ।
ସୂର୍ଯ୍ୟ ପାତ୍ରଙ୍କ ଭଳିଆ ଜଣେ ଖେଳୁଆଡ଼ ରେଫ୍ରି ହେଇଯିବାଟାକୁ କ'ଣ ପସନ୍ଦ କରିବେ?
ନାଇଁ, ବାଧ୍ୟ, because you are compelled by that compulsion. ମୋର କାମ ହେଲା କିଏ ଭୁଲ କଲା ତାକୁ ପଏଣ୍ଟ ଆଉଟ୍ କରିବା ଆଉ ଯିଏ ଭୁଲ କରିଛି ତାକୁ ତାଗିଦ କରିବା।
ପୁଣି କେବେ ମନ୍ତ୍ରୀ ପଦ ମିଳିଲେ କ'ଣ ସୂର୍ଯ୍ୟ ପାତ୍ର ଚାହିଁବେ ପୁଣି ଖେଳୁଆଡ଼ ହେଇକି ମଇଦାନକୁ ଓହ୍ଲାଇବାକୁ?
କ'ଣ ହେବ ନ ହେବ କ'ଣ ଆମ ହାତରେ ଅଛି? ବର୍ତ୍ତମାନ ମୁଁ ଓଡ଼ିଶାର ବାଚସ୍ପତି ଅଛି ଆଉ ଯେତେ ଦିନ ପର୍ଯ୍ୟନ୍ତ ବାଚସ୍ପତି ହିସାବରେ ରହିଛି, ସେଦିନ ପର୍ଯ୍ୟନ୍ତ ଆମର ସମ୍ବିଧାନ, ଆମର ବିଧି ବିଧାନ ଯାହା କହୁଛି ତା ଅନୁସାରେ ମୁଁ କାମ କରିବାକୁ ବାଧ୍ୟ। I am no party man, neutrally I have to maintain everything.
ଆପଣ ଏବେ ଗୋଟେ ବାଚସ୍ପତି ଭୂମିକାରେ ଅଛନ୍ତି। ଆପଣଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଜାଣିଛୁ, ମୁଁ ବି ଦୀର୍ଘ ବର୍ଷ ହେଲା ଆପଣ ଆମେ ଜାଣିଛୁ ଆପଣ very media friendly, very media savvy। ଆପଣଙ୍କର ବି କ୍ୟାରିୟର ଗୋଟେ ଖବରକାଗଜ ସହିତ ବି ଗୋଟେ ଆରମ୍ଭ ହେଇଥିଲା। ଆପଣ ସବୁବେଳେ ଗୋଟେ ପ୍ରୋ ମିଡ଼ିଆ। କିନ୍ତୁ ଏବେ ବାଚସ୍ପତି ହେଲା ପରେ ଗୋଟେ ଏଭଳିଆ ଗୋଟେ ସିଚୁଏସନ୍ ହେଇଛି, ଯେଉଁଠି ସାମ୍ବାଦିକମାନେ ଯେଉଁମାନେ ମିଡ଼ିଆରୁ ଆସନ୍ତି କଭର କରିବାକୁ ମିଡ଼ିଆ ଗ୍ୟାଲେରୀକୁ, ତାଙ୍କୁ ବାରଣ କରାହେଇଛି। ଆପଣ ଗୋଟେ କୋଭିଡ଼ ପ୍ୟାଣ୍ଡେମିକ୍ ଆଳରେ ଏଗୁଡ଼ା ସବୁ କରାଯାଉଛି ବୋଲି କୁହାଯାଉଛି। ବହୁତ ସାମ୍ବାଦିକ ମହଲରେ ବି ଏଇଟା ଗୋଟେ ଚର୍ଚ୍ଚା କି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଥାଇକି ଆମକୁ ଆକ୍ସେସ୍ ଦିଆହେଉନି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନା, we have a limited space. ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି। ତେଣୁ ଆମର ଭିଜିଟର୍ସ ଗ୍ୟାଲେରୀରେ 4 ଫୁଟ ଛାଡ଼ିକି ବିଧାୟକମାନେ ବସୁଛନ୍ତି। ଗ୍ଲାସ୍ ବାଡ଼ କରାହେଇଛି। Every life is precious. ଯେତେବେଳେ ଆମେ ମିଡ଼ିଆ ମ୍ୟାନ୍କୁ ଛାଡ଼ିବୁ, ସେତେବେଳେ ସ୍ପେସିଫିକାଲି ଯେଉଁମାନେ ସବୁ ପପୁଲାର ମିଡ଼ିଆ ମ୍ୟାନ୍ ଅଛନ୍ତି କିମ୍ବା ଟିଭି ମ୍ୟାନ୍ ଅଛନ୍ତି, ଯାହାର ପାର୍ଲାମେଣ୍ଟ ମଧ୍ୟ ସେମିତି ସବୁ 28ଟା ମିଡ଼ିଆକୁ ଛାଡ଼ୁଛି ପାର୍ଲାମେଣ୍ଟ।
ଏଠି ତ କାହାକୁ ମିଡ଼ିଆ ଗ୍ୟାଲେରୀକୁ ଛଡ଼ା ହଉନି।
ନାଇଁ, ଆମେ ତାଙ୍କ ପାଇଁ ଗୋଟେ ହଲ୍
ଅଲଗା ଗୋଟେ ବାହାରେ, ମେନ୍ ବିଲ୍ଡିଂ ବାହାରେ ଗୋଟେ କନଫରେନ୍ସ ହଲ୍ ହେଇକି ହେଇଛି।
ବିଲ୍ଡିଂ ଭିତରେ ହିଁ ଗୋଟେ ଜାଗା କରିଛୁ।
ସବୁ ଦିଲ୍ଲୀରେ ବି ପାର୍ଲାମେଣ୍ଟରେ ବି ପ୍ରୋଟେଷ୍ଟ ହେଲାଣି, ସାମ୍ବାଦିକମାନେ ପ୍ରୋଟେଷ୍ଟ କରୁଛନ୍ତି।
ନାଇଁ, ଆମେ ଯୋଉଟା ମିଡ଼ିଆ ମାନଙ୍କୁ ବସଉଛୁ, ସେଠି ସେମିତି ଆରେଞ୍ଜମେଣ୍ଟ କରୁଛୁ ଯଦ୍ୱାରା
ତାଙ୍କୁ କିନ୍ତୁ ଡାଇରେକ୍ଟ ବିଧାୟକ ଯୋଉ ଆପଣଙ୍କର ଯେତେବେଳେ ବିଧାୟକ ମାନଙ୍କ ସାଙ୍ଗେ କିଛି ଇଣ୍ଟରାକ୍ସନ ହେଇପାରୁନି।
ନାଇଁ, ବିଧାନସଭାର ଯାହା ଘଟଣା ଘଟୁଛି, ବିଧାନସଭାରେ ଯାହା ଘଟଣା ଘଟୁଛି, ଏଣ୍ଟାୟାରଲି ତାକୁ ଭିଜିବଲ୍ ହେଲା ପରେ ଦେଖାହେଉଛି। ସେଇଠୁ ତାଙ୍କେ ବସିକି ନେଇପାରିବେ। We are going under NEVA system. Question answer ସବୁଯାକ ଆପଣଙ୍କୁ ସଙ୍ଗେ ସଙ୍ଗେ ଆପଣଙ୍କୁ ନେଭାରେ ପଳାଇବ। There is application NEVA, ଯେଉଁ ନେଭାରେ ଓଡ଼ିଶା ନେଭା ଅଣ୍ଡରରେ ଆପଣଙ୍କର ପ୍ରଶ୍ନ ଉତ୍ତର ଯେଉଁ ପଳାଇବ, ଯାହା ଆପଣ ବସିକି ଲେଖୁଥିଲେ।
ନାଇଁ, ଆଗରୁ ଯେମିତି ମିଡ଼ିଆ ଗ୍ୟାଲେରୀକୁ ଆସୁଥିଲେ ସାମ୍ବାଦିକମାନେ, କ'ଣ ଚାଲିଛି ବିଜନେସ୍, କ'ଣ ଟ୍ରାଞ୍ଜାକ୍ସନ୍ ହୁଏ, ସବୁ ଜିନିଷ ଦେଖନ୍ତି। ଏବେ ତ ଆପଣ କ୍ୟାମେରା ଲଗେଇକି ଯୋଉ ସୋର୍ସରୁ ଦେଖିବେ, ମିଡ଼ିଆ ମିଡ଼ିଆ ସେତିକି ସେତିକି ଦେଖିବ।
ନାଇଁ, ଆପଣ ଯୋଉ ନେଭାରେ ଆପଣ ଡାଉନଲୋଡ୍ କରୁନାହାନ୍ତି ଆପଣଙ୍କ ମୋବାଇଲରେ, ଏଭ୍ରିଥିଙ୍ଗ କାମ ଆଉଟ୍। ଆଜିର କ'ଣ ଅଛି, କାଲି କ'ଣ ଅଛି, ପରଦିନ କ'ଣ ଅଛି, କୋଶ୍ଚିନ୍ କ'ଣ ଆସିଛି, ଆନ୍ସର କ'ଣ ଆସିଛି।
ନାଇଁ, ଯୋଉ ଆଗରୁ ଯୋଉ ଆକ୍ସେସଟା ଥିଲା, ସାମ୍ବାଦିକ ମାନେ ସବୁ ଦେଖୁଥିଲେ, ସବୁ ଖୋଲମ ଖୋଲା ହଉଥିଲା, ସବୁ ଦେଖୁଥିଲେ ସବୁ।
ଏବେ
ଏବେ ସେଇଟା ଗୋଟେ କଣ୍ଟ୍ରୋଲଡ ଆଣ୍ଡ ମନିଟର।
ନାଇଁ, କଣ୍ଟ୍ରୋଲ ନାହିଁ। ଆପଣମାନେ ବର୍ତ୍ତମାନ ଯେଉଁ ମିଡ଼ିଆ, ବର୍ତ୍ତମାନ science has developed so much ଯେ ସେଇଟା ଆପଣଙ୍କ ଯେଉଁ ହଲ୍ରେ କରାହେଇଛି, ଇଭେନ୍ ଆମର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଏମାନେ ମଧ୍ୟ କ'ଣ ବିଧାନସଭାକୁ ଆସୁଛନ୍ତି? ଆମେ ତାଙ୍କ ପାଇଁ ମଧ୍ୟ ଭିଡ଼ିଓ କନଫରେନ୍ସିଂ ଆରେଞ୍ଜମେଣ୍ଟ କରିଦେଇଛୁ।
କାହିଁ ବିଧାନସଭା ଆସିବେନି କଣ?
ଆପୋଜିସନ୍ ଲିଡର।
ସମସ୍ତେ କ'ଣ ଭିଡ଼ିଓ ଜରିଆରେ ସବୁ ହବ ଆଉ ଆସିବେନି?
ଯିଏ ଚାହିଁବ। ଆମେ ସବୁ ଜିଲ୍ଲା ଆରେଞ୍ଜମେଣ୍ଟ କରିଛୁ। ବିରୋଧୀ ଦଳ ନେତା ହସ୍ପିଟାଲରେ ଜଏନ୍ ହେଲା ବେଳେ ହସ୍ପିଟାଲ କରିଦେଇଥିଲୁ। ଯିଏ ଯେଉଁଠି ଚାହିଁବ ଆମେ କରିଦେବୁ।
ତ ଆଉ ଗୃହକୁ ନ ଆସିଲେ ବି ଚଳିବ?
ଭର୍ଚୁଆଲ ତ ବର୍ତ୍ତମାନ virtual is a new word has come out, ଯେଉଁଟା ବସିକି ଯିଏ
ମିଡ଼ିଆ ବି ସେଇ ଭର୍ଚୁଆଲରେ ହିଁ କାର୍ଯ୍ୟ କରିବାକୁ ବାଧ୍ୟ।
ସମସ୍ତେ।
ନାଇଁ, ଆପଣ ଅପସନ୍ ଦେଉଛନ୍ତି ଅନ୍ୟମାନଙ୍କୁ, କିନ୍ତୁ ମିଡ଼ିଆକୁ ସେ ଅପସନ୍ ନାହିଁ। ଆପଣ ଆସିଲେ ବାହାରେ ବସିବେ, ଆପଣ ଟିଭିରେ ଦେଖିବେ। ଆପଣ ଆଉ ଆସିକି ଡାଇରେକ୍ଟ ଯେଉଁ ଦେଖୁଥିଲେ କି ଲବି ଆସିକି ଯେଉଁ ଇଣ୍ଟରାକ୍ଟ କରୁଥିଲେ ଏମଏଲଏ।
ଡାଇରେକ୍ଟ ଦେଖିବା ଆଉ ଭର୍ଚୁଆଲି ଟିଭି ଦେଖିବା ଭିତରେ ଡିଫରେନ୍ସ କ'ଣ ଅଛି କି?
ଡେଫିନେଟଲି, ଯେତିକି କ୍ୟାମେରା ଥ୍ରୁରେ ଦେଖିବ ଜଣେ, ସେତିକି ଦେଖିପାରିବ ଜଣେ। ନିଜେ ଆସିଲେ ଆଉ ପାଞ୍ଚଟା ଜିନିଷ ଦେଖିପାରିବ।
ଏଣ୍ଟାୟାର ହାଉସ୍ is shown. ଗୃହଟା ଏଣ୍ଟାୟାରଲି ଫୋକସ୍ ହେଇକି ଆପଣ ଦେଖାହେଉଛି।
ପାର୍ଲାମେଣ୍ଟରେ ରୋଟେଟ୍ କରିକିରି ସାମ୍ବାଦିକମାନଙ୍କୁ ଆଲାଉ କରୁଛନ୍ତି, କିନ୍ତୁ ଆପଣ ସେମିତି ରୋଟେସନ୍ କାହିଁ କରୁନାହାନ୍ତି ଓଡ଼ିଶା ବିଧାନସଭା?
ମୁଁ ତ ଏବେ ଛାଡ଼ିବା ପାଇଁ ବସିଥିଲି, କିନ୍ତୁ ଆମ ପାଖକୁ ଖବର ଆସିଲା ଯେଉଁ ନୂଆ ବାହାରିଛି କୋଭିଡ଼ ଥାର୍ଡ଼ ଫେଜ୍, ଯେଉଁଟା ଭାରତବର୍ଷକୁ ଅଲରେଡ଼ି ଆସିଲାଣି, ସେ ଭୟ ଯେଉଁ ଦେଖାଉଛି ପ୍ରତିଦିନ ଟିଭିରେ, ଆମେ ପ୍ରତ୍ୟେକ ବିଧାୟକ, ପ୍ରତ୍ୟେକ ସାମ୍ବାଦିକ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନକୁ ଆମେ ଅତି ପ୍ରିସିୟସ୍ ଭାବୁଛୁ। ସେ ଅନୁସାରେ ଆମେ ତାର
ଏଇଟା ଖାଲି କୋଭିଡ ପାଇଁ ନା ଅଲଗା କିଛି ତା ପଛରେ କିଛି ରହୁଛି?
Only for Covid, nothing.
Covid ଚାଲିଗଲା ପରେ ପୁଣି ସାମ୍ବାଦିକଙ୍କୁ ପୂର୍ବ ଭଳି ଆକ୍ସେସ୍ ମିଳିପାରିବ?
ଏବେ ଆପଣ ମୁହଁରେ ଲଗେଇକି ଆସୁଛନ୍ତି, କୋଭିଡ଼ ଥିବା ତ ଲଗେଇକି ଆସୁଛନ୍ତି ନା ସାଇଡ଼୍ ଲଗେଇଛନ୍ତି? ଯେତେବେଳେ କୋଭିଡ଼ ଚାଲିଯିବ, ମାନେ you will be free completely, ମୁହଁ ଲଗାଇବାଟା ବନ୍ଦ କରିଦେବେ।
ନା, ଏଇ ପ୍ରସଙ୍ଗକୁ ପଚାରିବାର କାରଣ ହେଲା କାରଣ ସ୍କୁଲ ଖୋଲିଲାଣି, ଦୋକାନ ବଜାର ଖୋଲିଲାଣି, ମଲ୍ ଖୋଲିଲାଣି, ସବୁ ଖୋଲିଲାଣି।
ପୁଣି ଆଉ ବନ୍ଦ ହେଇଗଲାଣି।
ସବୁ ଓଡ଼ିଶା ସେକ୍ରେଟେରିଏଟ ସାମ୍ବାଦିକମାନଙ୍କୁ ଆଲାଉ କରାହଉନି, ଆସେମ୍ବଲିରେ ବି ଦୂରେଇକି ରଖାହଉଛି।
ପୁଣି ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଫରେଣ୍ଟ ସମୟରେ କୋଭିଡ଼ ଉପରେ ବିଭିନ୍ନ ଗାଇଡ଼ଲାଇନ୍ ଦେଉଛନ୍ତି। ସେ ଗାଇଡ଼ଲାଇନ୍କୁ ମାନିବା ପାଇଁ ବିଧାନସଭା ଯଦି ମାନିବନି, ଆଉ କିଏ ମାନିବ? ଆଉ ସାଧାରଣ ଲୋକ ଆମେ କ'ଣ କହିବୁ?
କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି, ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଦେଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ଉପରେ କହୁଛନ୍ତି, ମାସ୍କ ଲଗାଇବା ଉପରେ କହୁଛନ୍ତି, ହ୍ୟାଣ୍ଡ ୱାଶ୍ ଉପରେ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ବସିବା ପାଇଁ କହୁଛନ୍ତି। ସେଇଟା ଯଦି ବିଧାନସଭାରେ ଯଦି ମାନିବନି, ତେବେ ଆଉ ପବ୍ଲିକ୍ କାହିଁ ମାନିବେ? ତେଣୁ we are bound so.
ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା। ଆପଣ ଦୀର୍ଘ ବର୍ଷ ଆପଣ ଡାଇବେଟିସ୍କୁ ଫାଇଟ୍ କରି ଆପଣ ବହୁତ ଫିଟ୍ ରହିଛନ୍ତି, ଯେଉଁଟା ଗୋଟେ ଆପଣ ଗୋଟେ ଏକ୍ଜାମ୍ପଲ୍ ପାଲଟିଛନ୍ତି। ଆପଣ ଏବେ ନିକଟରେ ଆପଣ ଗୋଟେ ନେଚୁରୋପାଥି ମଡବାଥ ନେଇ ଗୋଟେ ଭିଡ଼ିଓଟେ ରିଲିଜ୍ କଲେ, ସେଇଟା ବି ଚର୍ଚ୍ଚାକୁ ଆସିଥିଲା। ଆପଣ ଏ ମଡବାଥ ନେଚୁରୋପାଥିକୁ କାହିଁକି ହଠାତ୍ ପ୍ରିଫର କରିଛନ୍ତି?
ଆଜ୍ଞା ଶୁଣନ୍ତୁ, I was looking outside as good as you, but internally I was a patient. ମୋର ଡାଇବେଟିସ୍ ଏକ୍ୟୁଟ୍ ଥିଲା, 240 250 ଥିଲା ଫାଷ୍ଟିଂ, ବ୍ଲଡ଼ ପ୍ରେସର ହେଭି ଥିଲା, kidney was in a problem stage, creatinine 4.8 ଥିଲା, ୟୁରିଆ 142 ଥିଲା। ଏସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଥିଲା, ଯାହା ମୁଁ ବିଭିନ୍ନ ଡାକ୍ତର ପାଖକୁ ଯାଇକରି ବିଭିନ୍ନ ପ୍ରକାର ଔଷଧପତ୍ର, ଖାଲି ଟ୍ୟାବଲେଟ୍, ମେଡ଼ିସିନ, ଇନ୍ସୁଲିନ୍ ଏସବୁ ନେଉଥିଲି। ମୁଁ ଏଜ୍ ଏ ସ୍ପିକର କାହିଁକି I go all over the world, all over India, ବିଭିନ୍ନ ଡାକ୍ତର ସବୁ କନସଲ୍ଟ କଲେ, ଏକ୍ସେପ୍ଟ ମେଡ଼ିସିନ ନଥିଙ୍ଗ ପ୍ରେସକ୍ରିପସନ୍ କାହାର ନଥିଲା। ଇନ୍ସୁଲିନ୍ ଦିନକୁ 30 ଲେଖା ଚାରିଥର ନେଉଥିଲି। Then I could come to know ଯେ there is a science. ଆମ ଭାରତବର୍ଷର ଋଷି ମୁନି ମାନେ ମଧ୍ୟ ସେ ସାଇନ୍ସକୁ ଫଲୋ କରୁଥିଲେ। ସେଇଟା ହେଲା ଯେ ଯେଉଁମାନେ ଏନିମାଲ୍ ପ୍ରୋଟିନ୍ରେ ରହିଛନ୍ତି, ଯଦି ତାଙ୍କ ଲାଇଫ୍ ଷ୍ଟାଇଲ୍ ପ୍ଲାଣ୍ଟ ପ୍ରୋଟିନ୍କୁ ଚେଞ୍ଜ କରିଦେବେ, ତେବେ ଅଟୋମେଟିକାଲି ତାଙ୍କର ଏ ରୋଗ ସବୁ ପଳାଇବ। ସୋ ମୁଁ ମଧ୍ୟ ସେ ଲାଇନ୍ରେ ଚେଞ୍ଜ କଲି। I change my life style from animal protein to plant protein. Animal protein କ'ଣ? ଆପଣ ମାଛ, ମାଂସ, ଚିକେନ୍, ଦହି, କ୍ଷୀର, ଘିଅ, ତେଲ ଏ ଯେଉଁ ଖାଉଛନ୍ତି, ଏସବୁ ଖାଇବେ ନାହିଁ। ତା ବଦଳରେ କ'ଣ ଖାଇବେ? ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ କିମ୍ବା ଯେଉଁଗୁଡ଼ାକ ସବୁ ପ୍ଲାଣ୍ଟ ପ୍ରୋଟିନ୍ର ଜିନିଷ ଅଛି, ବୁଟ, ଡାଲି, ମୁଗ, ଏଗୁଡ଼ା ସବୁ ଖାଇବା କଥା, ଏଗୁଡ଼ା ଖାଇବେ। ସୋ ଏଇ ଜିନିଷ ସିଷ୍ଟମକୁ ମୁଁ ଚେଞ୍ଜ କଲି। ଚେଞ୍ଜ କରି ତା ଫଳ ମଧ୍ୟ ପାଇଲି। 2 ମାସ, 2.5 ମାସ ଭିତରେ ମୋ ଦେହର 12 କେଜି କମିଗଲା। ମୁଁ 64 କେଜିସ୍ ଥିଲି, ଏବେ 52 କେଜିସ୍ ଅଛି। ଏବେ ଆସ୍ତେ ଆସ୍ତେ ବଢ଼ିଲାଣି। ମୋ ଦେହରେ ଆଉ ଚର୍ବି ନାହିଁ। ଆଣ୍ଡ ଆପଣ ଚାଲୁଛନ୍ତି ସକାଳେ ଚର୍ବି ବର୍ନ କରିବା ପାଇଁ, ମୋର ଚର୍ବି ତାର ସେ ପଳେଇଲା। ଖାଲି ଚର୍ବି ଯାଇନି, ସବୁ ରୋଗ ମଧ୍ୟ ପଳେଇଲା। I don't, ମୋ ଦେହରେ ଆଉ ଡାଇବେଟିସ୍ ନାହିଁ, ମୋ ଦେହରେ ବର୍ତ୍ତମାନ ବ୍ଲଡ଼ ପ୍ରେସର ନାହିଁ, କ୍ରିଏଟିନାଇନ୍ 4.82, ଇଏ 2.6, 2.8କୁ ପଳେଇଲାଣି। ଆଉ କିଛି ଦିନ ପରେ ସେ ୱାନ୍ ପଏଣ୍ଟ କେତେକୁ ପଳେଇ ଆସିବ। These are called naturopathy. ସେଇଥିରେ ଆପଣଙ୍କ ଫୁଡ଼୍ କ'ଣ ହେବ? ସକାଳ 4ଟା ବେଳେ ଆପଣଙ୍କ ପେଟ ଏନିମା କରିବାକୁ ପଡ଼ିବ। Your belly must be clean, wash କରିବାକୁ ପଡ଼ିବ ପ୍ରତିଦିନ। ସକାଳୁ ଆସନ ପ୍ରାଣାୟାମ କରିବାକୁ ପଡ଼ିବ। ମର୍ଣ୍ଣିଂ ୱାକ୍ 4 କିଲୋମିଟର ଚାଲିବାକୁ ପଡ଼ିବ। ଖାଣ୍ଟି ହଳଦୀ ପାଣି ପିଇବାକୁ ପଡ଼ିବ, ମେଥି ପାଣି ପିଇବାକୁ ପଡ଼ିବ। ଗାଧୋଇଲା ବେଳେ ଏ ଏସିଡ଼୍ ୟୁଜ୍ ସାବୁ ତେଲ ନ ଲଗେଇକିରି ବଡ଼ ବରଗଛ, ଓସ୍ତ ଗଛ ତଳେ ମାଟିକି ଆଣି ଦେହ ଯାହା ଘଷିକିରି ମଡ୍ ବାଥ୍ କରିବେ, ଯାହାଦ୍ୱାରା ଆପଣ ଟକ୍ସିନ୍ ସବୁ ବାହାରିବ। ଖାଇବାଟା ଲିମିଟ୍ କରିବେ, ରାତିରେ ଫଳ ଖାଇକି ଶୋଇବେ, ଲଞ୍ଚରେ ମଧ୍ୟ ଡାଲିଆ ଖାଇବେ। ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲେ ଆପଣ ରୋଗ ଭଲ ହେଇଯିବ, ଆପଣ ଦେହ ଭଲ ହେଇଯିବ। ହୁଏତ ପ୍ରଥମ 10 ଦିନ, 15 ଦିନ ଖରାପ ଲାଗିପାରେ। ତାପରେ ମୁଁ ଏବେ 2 ମାସ ପରେ ମୋତେ ତ ଆଉ ବର୍ତ୍ତମାନ I hate chicken, I hate mutton.
Energy level କିନ୍ତୁ ଠିକ୍ ରହୁଛି?
ଫୋର୍ ଟାଇମ୍ସ। ମୋର ଯେତିକି ବର୍ତ୍ତମାନ ଷ୍ଟ୍ରେନ୍ଥ ଥିଲା ଆଗରୁ, ତାଠୁ ଚାରିଗୁଣା ବଢ଼ିଗଲା। ମୁଁ ଆମର ଏକାମ୍ର କାନନରେ ଗୋଟେ ରାଉଣ୍ଡ ମାରିବା ପାଇଁ ବାଟରେ ତିନିଥର ବସୁଥିଲି। ବର୍ତ୍ତମାନ ଏତେ stretch 4 kilometers without sitting I am coming.
ତ ପୁରା ଫୁଲ୍ଲି ଫିଟ୍ ଏବେ ତାହେଲେ ସୂର୍ଯ୍ୟନାରାୟଣ ପାତ୍ର?
ନ୍ୟାଚୁରାଲ। ହୁଏତ ମୋ ବଡ଼ିଟା ଅସୁନ୍ଦର ଦିଶିଯାଇପାରେ, କିନ୍ତୁ health wise inside I am okay. ବର୍ତ୍ତମାନ ମୋ ୱାଇଫ୍ ଗୋଟିଏ ଡାଇଟିସିଆନ୍ ସାଥିରେ କଥାବାର୍ତ୍ତା କରିଛି। ଏନିମାଲ୍ ପ୍ରୋଟିନ୍ରେ ମୋତେ ଯେତିକି ମୋ ଦେହକୁ ପ୍ରୋଟିନ୍ ଦେଉଥିଲା, ବର୍ତ୍ତମାନ ପ୍ଲାଣ୍ଟ ପ୍ରୋଟିନ୍ରେ ସେମିତି ଖାଦ୍ୟ ମୋତେ କରିକି ଦିଆହେଉଛି, ମୁଁ ଖାଉଛି ଏଇ 4-6 ଦିନ ହେଲା। I think within one month, 2 months I will come to my ପୁରୁଣା ରୂପକୁ ପଳେଇ ଆସିବି। କିନ୍ତୁ ପ୍ଲାଣ୍ଟ ପ୍ରୋଟିନ୍ ଆସିବା ଦ୍ୱାରା ଆଉ ଏ ରୋଗ ଗୁଡ଼ାକ ହେବନି।
ନା, ଏଇଟା ଗୋଟେ ବହୁତ ଭଲ ଆପଣ ମେସେଜ ଦେଲେ। ଏଇଟାରୁ ବହୁତ ଜଣ ଏଥିରୁ ବହୁତ କିଛି ଶିଖିବାକୁ ଲାଭ କରିବେ। ଆଉ ଆମେ ତ ଚାହିଁବୁ ଆପଣ ସୁସ୍ଥ ରୁହନ୍ତୁ, ଆପଣଙ୍କର ଆହୁରି ଗୋଟେ କ୍ୟାରିୟର ଲମ୍ବା ଅଛି। ଆପଣ ସବୁ ଯେଉଁମାନେ ବରିଷ୍ଠ ନେତା, ସେମାନେ ତାଙ୍କ ଫ୍ୟାମିଲିରୁ ଲୋକଙ୍କୁ ରାଜନୀତିକୁ ଆଣନ୍ତି। ଆପଣଙ୍କ ପୁଅ ବି ଟିକେ ରାଜନୀତିରେ ଇଣ୍ଟରେଷ୍ଟ ରଖନ୍ତି। ଆଉ ଆପଣ କ'ଣ ତାଙ୍କୁ ଚାହିଁବେ କି ସିଏ ନେକ୍ସଟ ନିର୍ବାଚନରେ ଲଢ଼ନ୍ତୁ?
ନେକ୍ସଟ ନିର୍ବାଚନ ଆଉ 2 ବର୍ଷ ଅଛି। ସେତେବେଳେ କ'ଣ ହେବ ନ ହେବ କିଏ କହିପାରିବ?
ଆପଣଙ୍କର ଇଚ୍ଛା କ'ଣ? ଆପଣ
ମୋର ଇଚ୍ଛାରେ କ'ଣ, ପ୍ରତ୍ୟେକ ବାପା ଚାହେଁ ତା ପୁଅ ଆସୁ। ମୁଁ ତ ସେମିତି ଜଣେ ବାପା, ମୁଁ ସେଥିରେ ମନା କରୁନି। କିନ୍ତୁ ଦଳ ଚାହିଁବାର ଅଛି, ଜନସାଧାରଣ ଚାହିଁବାର ଅଛି, ସିଏ ସେତିକି କାମ କରିବାର ଅଛି।
ଆପଣ ଭାବୁଛନ୍ତି ସିଏ ଆପଣଙ୍କର ଉତ୍ତରାଧିକାରୀ ଭାବରେ?
He is working hard in the constituency. He is also working, looking after my constituency, moving. ସେଥିରେ ସନ୍ଦେହ ନାହିଁ। ଜଣେ ଆଜି ଯୁଗରେ
ଆପଣ କ'ଣ ସିଟ୍ ଭ୍ୟାକେଣ୍ଟ କରିଦେବେ ତାଙ୍କ ପାଇଁ ଲଢ଼ିବା ପାଇଁ?
ମୁଁ କହିଲି ସବୁ ସମୟ କହିବ। ବର୍ତ୍ତମାନ we କାଣ୍ଟ ସେ ଏନିଥିଙ୍ଗ।
ଏଯାଏଁ କିଛି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ସିଏ ଅଲରେଡି କନଷ୍ଟିଚୁଏନ୍ସି ପଲିଟିକ୍ସରେ ଇନଭଲ୍ଭ।
ଏଜ୍, ମୁଁ ତା ଏଜ୍ରେ ତ ମୁଁ ମନ୍ତ୍ରୀ ସାରିଲିଣି। ତା ଏଜ୍ରେ, ମୋ ପୁଅ, ବଡ଼ ପୁଅ ଏଜ୍ରେ ମୁଁ ମନ୍ତ୍ରୀ ସାରିଲିଣି। ତେଣୁ ସେ ଆସିବ।
ବାପା ରାଜନୀତି ଥିବାଟା କ'ଣ ତାଙ୍କ ପାଇଁ ତାହେଲେ ସୁବିଧା ହେଲାନି ବୋଧେ?
ନାଇଁ, ସେମିତି କିଛି ନାଇଁ, my son is such a man ଯେ ସେ ମୋତେ କହିସାରିଲାଣି, ବାବା, ତମର ପଲିଟିକାଲ ଲାଇଫରେ I don't want to stand on the way.
ସେଥିପାଇଁ ସେ ସୁଯୋଗ ପାଉନାହାନ୍ତି।
ଆପଣ ଯେବେ ପର୍ଯ୍ୟନ୍ତ ନିଜ ମନରେ ଇଚ୍ଛା ଅଛି ଠିଆ ହୁଅନ୍ତୁ, ମୋର କିଛି ଠିଆ ନାହିଁ, ମୋର ସେ ଆଶା ନାହିଁ। I am love.
ତ ଆପଣ ଠିଆ ହେଲେ କ'ଣ ସିଏ ଆଉ କୋଉଠୁ ଠିଆ ହେଇପାରିବେନି?
ଆମ ଦଳ ତ ଦୁଇ ଜଣଙ୍କୁ ଟିକେଟ୍ ଦେଉନାହିଁ। ଦଳ ଯଦି ଟିକେଟ୍ ଦେଇଥାନ୍ତା ତ ଆମେ I would prefer that. କିନ୍ତୁ ଦଳ ତ ମୁଁ ଯାହା ଦେଖୁଛି, ଏକ୍ସେପ୍ଟ ଏୟୁ ସିଂହ ଫ୍ୟାମିଲି ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ଆଉ କାହାକୁ ହେଲେ ଡବଲ୍ ସିଟ୍ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭବିଷ୍ୟତ ଚିନ୍ତା କରି ଦୁଇ ଜଣ ଯାକୁ ଦେବେ, ମୋର କିଛି ମନା ନାହିଁ। ସେ କହିବେ ନାହିଁ, ଫ୍ୟାମିଲିରୁ ଜଣେ ଦିଆହେବ। ସେତେବେଳେ ଆମ ଉପରେ ଡିପେଣ୍ଡ କରୁଛି କ'ଣ ହେବ, ସେ ସମୟ କହିବ।
ଏବେ ଦଳର ଯାହା ସ୍ଥିତି ଅଛି, ଆମେ ଦେଖୁଛୁ ଦଳରେ ବି ବହୁତ କିଛି ଭିତରେ ଟିକେ ପରିବର୍ତ୍ତନ ଆସୁଛି। ଯେଉଁମାନେ ଯୁବ ନେତୃତ୍ୱ, ତାଙ୍କୁ ହୁଏତ ଟିକେ ପ୍ରିଫରେନ୍ସ ଦିଆହେଉଛି। ସୋ ସେଇ ହିସାବରେ ଆପଣ ଭାବୁଛନ୍ତି କି ଆପଣଙ୍କର ପୁଅ ଏଇଟା ଗୋଟେ ରାଇଟ୍ ଟାଇମ୍ ଲଞ୍ଚ କରିବାକୁ ତାଙ୍କୁ?
ରାଜନୀତିରେ ରାଇଟ୍ ଟାଇମ୍ ବୋଲି କିଛି ନାହିଁ। ରାଜନୀତି ହେଉଛି ଗୋଟେ ଜୀବନର ଧାରା। ତେଣୁ ଗୋଟିଏ ପୁଅ ହଉ, ବାପା ହଉ କିମ୍ବା ଝିଅ ହଉ, ଯିଏ ହଉ, ସେ ଯଦି ତା ଜୀବନରେ ରାଜନୀତି ଗୋଟେ ଜୀବନର ଧାରା ଭାବେ ଗ୍ରହଣ କରିବ, nothing wrong in coming.
ତ ଆପଣ ଏଇ ଯେଉଁ ଜୀବନ ଧାରାଟା ଆପଣଙ୍କର ଚାଲିବ ନା ନାଇଁ, କେବେ ଆପଣ ଅବସର ନେଇକି ଆପଣ ରାଜନୀତିରୁ ଓହରି ଯାଇପାରନ୍ତି?
ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ବ୍ରିଟିଶ ସମୟରେ ଚାରିଥର ଜେଲ୍ ଯାଇଥିଲେ। ସେ ତ କେବେ ଏମଏଲଏ ହେଇନଥିଲେ। He dedicated his life for the nation. ମୁଁ ତାଙ୍କ ଔରସ ଜନ୍ମ ହେଇକରି ଛାତ୍ର ଜୀବନରୁ ରାଜନୀତି ପଶି ପଶି ବିଜୁ ବାବୁଙ୍କ ଆଶୀର୍ବାଦରୁ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ସାତଥର ବିଧାୟକ ହେଲି। ବିଜୁ ବାବୁ ମୋତେ ଆଣିକି ମନ୍ତ୍ରୀ ମଧ୍ୟ କଲେ, ବିଧାୟକ କଲେ, ନବୀନ ବାବୁ ମଧ୍ୟ ବିଧାୟକ କଲେ। ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରୁ ରାଜନୀତି କରି କରି ଆଜି ପର୍ଯ୍ୟନ୍ତ ଆସିଲି। ମୋ ପୁଅ ମଧ୍ୟ କମିଟେଡ଼ ଟୁ ପଲିଟିକ୍ସ। ସିଏ ମଧ୍ୟ ବିଜୁ ଜନତା ଦଳ ପାଇଁ କାମ କରୁଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି, ସେ ମଧ୍ୟ ବୁଲାବୁଲି କରୁଛି। ତେଣୁ ସେତେବେଳେ କ'ଣ ହେବ ସେ କଥା I କାଣ୍ଟ ଆନ୍ସର୍ you, you କାଣ୍ଟ ଆନ୍ସର୍ ମି। ଆପଣଙ୍କ ବାପା ଯେତେବେଳେ ଆପଣ ପାଠ ପଢ଼େଇଥିଲେ, ସେ କ'ଣ ଭାବିଥିଲେ ଯେ ଆପଣଙ୍କ ବାପାଙ୍କ ଲାଇନ୍ରେ ଯାଇକି ପ୍ରେସ୍ ଲାଇନ୍ରେ ପଶିବେ ବୋଲିକି? ସିଏ ହୁଏତ ଚିନ୍ତା କରିଦେଇପାରନ୍ତି ଜଣେ ଆଇଏଏସ୍ ଅଫିସର ହେବ କିମ୍ବା ଜଣେ ଆଇପିଏସ୍ ଅଫିସର ହେବ। କିନ୍ତୁ you have taken your father's way, same thing maybe.
ଆଜି ଆପଣ ଜବାବ ସାରିଲେ, ଆମର ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ଓଡ଼ିଶାର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସିଏ ତାଙ୍କର ଶୈଳୀରେ ବିଭିନ୍ନ ପ୍ରସଙ୍ଗ ବିଷୟରେ ଆମକୁ ଉତ୍ତର ରଖିଛନ୍ତି। ଆଉ ତାଙ୍କର ରାଜନୈତିକ ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ଆଉ ସିଏ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆଉ ସିଏ ଦୀର୍ଘାୟୁ ହୁଅନ୍ତୁ, ଆମେ ସେଇଟା ଆଶା କରିବା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।